ସାଜିଛି ବାଧକ। ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚିବାର ରାହା ଖୋଜୁଛନ୍ତି ପବିତ୍ର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୀର୍ଘ 5 ବର୍ଷ ହେଲା ରୋଗଶଯ୍ୟାରେ ପଡ଼ି ମଉଳି ଯାଇଛି ବଞ୍ଚିବାର ଆଶା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତ ଅନ୍ତର୍ଗତ ପଥରବଣୀ ଗ୍ରାମର ପବିତ୍ର ନାଇକଙ୍କ ଜୀବନରେ। ପରିବାର କହିଲେ ବୃଦ୍ଧ ବାପା, ସ୍ତ୍ରୀ ଏବଂ 5 ଛୁଆ। ପରିବାର ପ୍ରତିପୋଷଣ ପାଇଁ ପବିତ୍ର ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଦିନେ ତାଙ୍କ ଜୀବନରେ କଳା ବାଦଲ ଘୋଟି ଆସିଲା। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଗଲେ, ଯାହାଫଳରେ ପରିବାର ପ୍ରତିପୋଷଣ କଷ୍ଟକର ହୋଇପଡ଼ିଲା। ସ୍ୱାମୀଙ୍କୁ ଭଲ କରିବା ପାଇଁ ସ୍ତ୍ରୀ ମନୀଷା ଅଣ୍ଟା ଭିଡ଼ି ପର ଘର ମୂଲ ଲାଗି ଅନେକ ମେଡିକାଲରେ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଅନ୍ୟପଟେ ବୃଦ୍ଧ ଶ୍ୱଶୁର ଏବଂ 5 ଛୁଆଙ୍କ ପାଇଁ ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଲା। ପରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଭେଟି ନିଜର ଦୁଃଖ ଜଣାଇଥିଲେ। ମନ୍ତ୍ରୀଙ୍କ ସହାୟତାରେ ସେ ସ୍ୱାମୀଙ୍କୁ ଧରି ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଏକ ମାସ ରହିଲା ପରେ ମଧ୍ୟ କୌଣସି ସୁଫଳ ଚିକିତ୍ସା ମିଳିଲା ନାହିଁ। ବର୍ତ୍ତମାନ ପବିତ୍ରଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଉଥିବା ବେଳେ ନିଜ ଛୁଆଙ୍କ ଭବିଷ୍ୟତ ପାଇଁ ନିଜ ସ୍ୱାମୀଙ୍କ ସୁଫଳ ଚିକିତ୍ସା ନିମନ୍ତେ ସେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ପବିତ୍ର ନାୟକ ଆଜ୍ଞା।
ଆପଣ କ'ଣ କରୁଥିଲେ?
ଡ୍ରାଇଭିଂ କରୁଥିଲି।
ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର?
ଗୋଡ଼ ହାତ ଆଜ୍ଞା, କ'ଣ ହେଇଛି ଗୋଡ଼ ହାତ ଡକ୍ଟରମାନେ ଜାଣିପାରୁନାହାନ୍ତି, କିଛି କହୁନାହାନ୍ତି ଆଜ୍ଞା। ଆଉ କ'ଣ ମୁଁ ଜାଣିବି, ଆମ ମୂର୍ଖ ଲୋକ ଆଜ୍ଞା। ଆମ ଦେହ ହାତ ଗୋଡ଼ କ'ଣ ହେଇଯାଇଛି। ବ୍ରହ୍ମପୁର ଯାଇଥିଲି ଯେ ହେଲେ ସେଇଠୁ ଫେରେଇ ଦେଲେ ଆଜ୍ଞା ଆମକୁ। ଭଲ ଟ୍ରିଟମେଣ୍ଟ ଆଜ୍ଞା କେଉଁଠି କଲେ ଟିକେ କେଉଁଠି ସରକାର ତରଫରୁ ଟିକେ ଭଲ ହେଇଯାନ୍ତି ଭାବୁଛି। ପିଲାମାନେ ଆଜ୍ଞା ଘରେ ମୁଁ ସମସ୍ତେ ଛୋଟ ଛୋଟ ଆଜ୍ଞା, ସବୁଆଡ଼େ ହେଉଛି। ଆଉ ମେଡ଼ିସିନ କାମ ହେଲେ କରୁନି କେଉଁଟା ହେଲେ।
ମୀନାକ୍ଷୀ ନାୟକ, ପଥରବଣୀ। ମୋ ସ୍ୱାମୀ ଗୋଟେ ଡ୍ରାଇଭର ଥିଲେ, ପୁରା ଅସୁସ୍ଥ ହେଇଯାଇଛନ୍ତି। ଡକ୍ଟରଙ୍କ ପାଖକୁ ନେଲା ପରେ ବି ଡକ୍ଟର କିଛି ରୋଗର ନାଁ ବି ମୋତେ କହିଲେନି। ବ୍ରହ୍ମପୁର ମେଡ଼ିକାଲରେ ମିନିମମ୍ ମାସେ ରଖିକି ଘରକୁ ଧରିକି 6 ତାରିଖରେ ଆଇଲି। ଆମର ବ୍ଲକ କଲୋନୀରେ ଅଛନ୍ତି ଯେଉଁ MLA, ନୂଆ MLA ହେଇଛନ୍ତି ଗୋକୁଳାନନ୍ଦ ମଲ୍ଲିକ ସାର୍ଙ୍କୁ ବି ଜଣେଇଥିଲି। ତାଙ୍କ ପାଖକୁ ବି ମୋ ସ୍ୱାମୀକି ଧରିକି ଯାଇଥିଲି। ଗଲା ପରେ ସିଏ ଦେଖିକିରି ମୋତେ 2000 ଟଙ୍କା ଗାଡ଼ି ଖର୍ଚ୍ଚ ପାଇଁ ଦେଇଥିଲେ। କହିଲେ ବ୍ରହ୍ମପୁର ନେଇକି ଯାଅ। ବ୍ରହ୍ମପୁର ନେଲା ପରେ ସେଠି ଆଡ଼ମିସନ୍ କରିବାକୁ ମୋର ବି ପିଲା ଅଛନ୍ତି, ଫୋନ୍ ନମ୍ବର ଦେଇଥିଲେ। ମୁଁ ସେଠି ଯାଇକି ଇମର୍ଜେନ୍ସିରେ 108ରେ ଯାଇକି ଇମର୍ଜେନ୍ସିରେ ମୋ ସ୍ୱାମୀକି ରଖିଲି। ଇମର୍ଜେନ୍ସିରୁ ଅର୍ଥୋପେଡ଼ିକି ପଠେଇଲେ, ଅର୍ଥୋପେଡ଼ିରେ ରଖିଲି ପୁରା ମିନିମମ୍ ମାସେ ଭଳି। ସେଠି ବି ଡକ୍ଟରମାନେ କହିଲେ, ମୁମ୍ବାଇରୁ ଡକ୍ଟର ଆସିଲେ, ଦେଖିଲେ ତୁମ ସ୍ୱାମୀକି, ମେଡ଼ିସିନ ପତ୍ର ଆମେ କରିବୁ ବାହାରୁ ମଗେଇକିରି। ଡକ୍ଟରମାନେ ଆସିକି କ'ଣ ଦେଖିଲେ କ'ଣ ନାହିଁ, କିନ୍ତୁ ଡିସଚାର୍ଜ କରିଦେଲେ ଘରକୁ। କହିଲେ ଘରକୁ ଆଙ୍କୁ ନେଇକି ଯାଅ ହରି ବୋଲି।
ଆଚ୍ଛା, ଏବେ ପରିବାରରେ କେତେ ଜଣ ରହୁଛନ୍ତି, କେମିତି କ'ଣ ଚଳୁଛନ୍ତି?
ମୋର 5ଟା ଛୁଆ, 4ଟା ପୁଅ ଗୋଟେ ଝିଅ। ମୋ ଶ୍ୱଶୁର ବି ଗୋଟେ ଅନ୍ଧ ଭଳି, 2ଟା ଆଖି ଅପରେସନ୍ କରିକି ତାଙ୍କୁ ଦେଖାଯାଉନି। ମୁଁ ମୋ ଛୁଆ ଗୋଟେ ନବମରେ ପଢ଼ୁଛି ବଡ଼ ପିଲା, ସାନ ପୁଅଟା ପଢ଼ୁଛି ଷଷ୍ଠରେ, ତା ତଳଟା ଚତୁର୍ଥରେ, ଆଉ ତା ତଳଟା ଏବେ ଶିଶୁ ବାଟିକା ଯାଉଛି, ଝିଅଟା ଅଙ୍ଗନବାଡ଼ି ଯାଉଛି। ତାଙ୍କୁ ରଖିବାକୁ ବି କିଏ ନାହିଁ, ତାଙ୍କୁ ବି ଖାଇବାକୁ ଦେବାକୁ ମୋ ପାଖରେ କିଛି ନାହିଁ। ତା ବାପା 5 ବର୍ଷ ହେଲା ଘରେ ଅସୁସ୍ଥ ହେଇକି ପଡ଼ିଛନ୍ତି, ଗୋଟେ ଡ୍ରାଇଭର ଥିଲେ ସିଏ। ମୋ ଶ୍ୱଶୁର ବି ଘରୁ କୁଆଡ଼େ ବି ଯାଇପାରୁନାହାନ୍ତି। ମୋ ଶ୍ୱଶୁର ବି ଗୋଟିଏ ଜାଗାରେ ବସିକି ରହୁଛନ୍ତି। ସରକାରଙ୍କୁ ଜଣାଉଛି ଯେ ମୋ ସ୍ୱାମୀକି ନେଇକି ସରକାର କେଉଁଠି ହେଲେ ସରକାରଙ୍କ ତରଫରୁ ଭଲ କଲେ ମୋ 5ଟା ପିଲା ମଣିଷ ହେବେ, ଖାଇବାକୁ ମୁଠାଟେ ପାଇବେ। ମୋ ସ୍ୱାମୀ ବି ଆଗର ଭଳି ଭଲ ହେଇକିରି କୁଆଡ଼େ ଇନକମ୍ କରିବେ। 2 ପଇସା ଇନକମ୍ କଲେ ଆମେ 6-7 ଜଣ ମଣିଷ ପରିବାର ଚଳିବୁ। ଆମ ପାଖରେ ଆଉ କିଛି ନାହିଁ। ସମସ୍ତଙ୍କୁ ବି ଜଣେଇଥିଲି, ମୋ ଶ୍ୱଶୁରଙ୍କ ଘରେ ଆମେ ରହୁଛୁ, ମୋର 5ଟା ଛୁଆ। ମେଘ ବର୍ଷା ହେଲେ ବି ଆମେ ଏପଟ ସେପଟ ହେଇ କାଲୁ ବାଲୁ ହେଉଛୁ। ଗାଈ ବାଛୁରୀ 3ଟା ବି ରଖିଛୁ, ତାଙ୍କୁ ବି ଦେବାକୁ କିଛି ନାହିଁ। କି ମୋତେ ଘର ଖଣ୍ଡେ ଦିଅ ବୋଲିକା ମୁଁ ବି ସାହାଯ୍ୟ ମାଗିଥିଲି ବ୍ଲକରୁ। ମୋତେ ବି ବ୍ଲକରୁ 10 ଥର ହଁ ହାଁ କହିଥିଲେ। ଏମ୍ଏଲ୍ଏଙ୍କୁ ବି ଭେଟିଥିଲି, ମୋତେ ଗୋଟେ ଘରଟେ ଦିଅନ୍ତୁ ବୋଲି ହଁ କହିଥିଲେ, ହେଲେ ମୋ କଥା କିଏ ଶୁଣିଲେନି। ଗୋଟିଏ ଘରେ 5ଟା ପିଲାଙ୍କୁ ଧରିକି ଗାଈ ବାଛୁରୀ ବାନ୍ଧୁଛୁ, ସେଇଥିରେ ହେଲେ ମୋ ରୋଗଣା ସ୍ୱାମୀଟାକୁ ପକେଇକି ରଖିଛୁ। ମୋତେ କୁଆଡ଼ୁ କିଛି ସହାୟତା ସରକାରଙ୍କ ତରଫରୁ କଲେ ମୋ ସ୍ୱାମୀ ବଞ୍ଚି ଭଲ ହେବେ, ମୋ ପିଲାମାନେ ହେଲେ ଖାଇକି ମଣିଷ ହେବେ।
Bureau report, Harshika media.